ସେଇଠି ଆପଣମାନଙ୍କର ଅନୁରୋଧ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମନ୍ଦିରର ଉନ୍ନତିକରଣ ପାଇଁ ସହଯୋଗ ମାଗିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ 4 କୋଟି 40 ଲାଖ ଟଙ୍କା ସାଙ୍କସନ କରିଛନ୍ ମା ରାମଚଣ୍ଡୀ ମନ୍ଦିରର ଉନ୍ନତିକରଣ ପାଇଁ। ଏଛଡ଼ା ଆପଣମାନଙ୍କର ଆଉ ବହୁତ ବଡ଼ା ସମସ୍ୟା ଥିଲା ହୀରାକୁଦ ଜମି ହରାଇଥିବା ଲୋକମାନଙ୍କର ଜମି ପଟ୍ଟା, ସେଇଟା ବି ଆପଣମାନେ ବାରମ୍ବାର କହିଥିଲେ। ଏ ଉପରେ ବହୁତ ତର୍ଜମା ହେଇକି ଏବେ ସବୁ ପ୍ରକାର ସମାଧାନ ହେବା ପାଇଁ ପଦକ୍ଷେପ ସବୁ ନିଆଯାଉଛି। ଲିମିଟିକା ଗାଁ ସେମାନେ ଆସନ୍ତା ମାସରେ ପଟ୍ଟା ପାଇବେ। ଏହା ଛଡ଼ା ଡିସେମ୍ବର ମାସରେ 6ଟା ଗାଁ ପଟ୍ଟା ପାଇବେ, ଜାନୁଆରୀ ମାସରେ ପୁଣି 6ଟା ଗାଁ ପାଇବେ, ଆଉ ବାକି ଥିବା 5ଟି ଗାଁ ଫେବୃଆରୀ ମାସ ସୁଦ୍ଧା ପାଇବେ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସମସ୍ତଙ୍କୁ, କେମିତି ହେଲେ ବି ଫେବୃଆରୀ ସୁଦ୍ଧା ଆପଣ ସମସ୍ତ ପଟ୍ଟା ପାଇବେ। ବେଲପାଟ କଲେଜର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 50 ଲକ୍ଷ ଟଙ୍କା ସାଙ୍କସନ କରିଛନ୍ତି। ମଧୁମା ଡିଗ୍ରୀ କଲେଜ ପାଇଁ 25 ଲକ୍ଷ ଟଙ୍କା ସାଙ୍କସନ କରିଛନ୍ତି। ଏମିତି ମୁଁ ଯଦି କହିବି ବହୁତ ଲମ୍ବା ତାଲିକା ହେଇଯିବ। ମୁଁ ଏଇଠି ରଖୁଛି। ଏବେ ମୁଁ ଅନୁରୋଧ କରିବି ମାନ୍ୟବର ବିଧାୟକ ତାଙ୍କର ଅଭିଭାଷଣ ରଖିବା ପାଇଁ।
ଧନ୍ୟବାଦ ସାର୍। ଜୟ ଜଗନ୍ନାଥ। ଆମ ଓଡିଶା, ଆମ ଓଡିଶା, ଆମ ଓଡିଶା। ଏଠି ଉପସ୍ଥିତ ସମସ୍ତଙ୍କୁ ମୋର ନମସ୍କାର, ସ୍ୱାଗତ ଜଣାଉଛି। ଝାରସୁଗୁଡ଼ାର ବିଧାୟିକା ଆଉ ଜନପ୍ରତିନିଧିମାନଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। 1.5 କୋଟି ଓଡ଼ିଆଙ୍କ ହୃଦୟର ସ୍ପନ୍ଦନ, ଓଡ଼ିଶା ବିକାଶର ମହାନାୟକ ତଥା ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ଆମର ମାନନୀୟ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ମୋର ବହୁତ ବହୁତ ନମସ୍କାର। ଆଜି ଏଠି ଆମ ଓଡିଶା ନବୀନ ଓଡିଶା ଯୋଉ ଆମର କାର୍ଯ୍ୟକ୍ରମ ଚାଲୁଛି, ଆମ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଲଖନପୁର ବ୍ଲକର ଆମ 33 ଗୋଟି ପଞ୍ଚାୟତର ଆମେ ସମସ୍ତେ ଜନପ୍ରତିନିଧିମାନେ, ମିଶନ ଶକ୍ତିର ମା ମାନେ, ଯୁବ ଛାତ୍ର ଆଉ ଅଞ୍ଚଳର ସମସ୍ତେ ଆଜି ଆମେ ଏଠି ଆମର ମୁଖ୍ୟମନ୍ତ୍ରୀ ଆଉ ଆମର 5T ଆମର ଯୋଉ ଅଧ୍ୟକ୍ଷ ଅଛନ୍ତି ତାଙ୍କ ମୁହଁରୁ କିଛି ଶୁଣିବାକୁ ଉତ୍ସୁକତାର ସହିତ ଅପେକ୍ଷା କରୁଛୁ। ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସମଗ୍ର ଓଡ଼ିଶାରେ ବିକାଶର ନନ୍ଦିଘୋଷ ଗଢ଼ି ଚାଲିଛି। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ 5T ରୂପାନ୍ତରଣ ଏକ ଅନନ୍ୟ ପରିଚୟ ସୃଷ୍ଟି କରିଛି। ସମଗ୍ର ଦେଶରେ ଏକ ସ୍ୱତନ୍ତ୍ର ଉଦାହରଣ ସୃଷ୍ଟି କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣଙ୍କର ବିକାଶ ପଥରେ ଆମ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ମଧ୍ୟ ସାମିଲ ହୋଇ ବିକାଶ ପଥରେ ଆଗେଇ ଚାଲିଛି। ବର୍ତ୍ତମାନ ଆମ ଓଡିଶା ନବୀନ ଓଡିଶା ଯୋଜନାରେ ଆମ ଲଖନପୁର ବ୍ଲକର 33 ଗୋଟି ଗ୍ରାମ ପଞ୍ଚାୟତ ଏବଂ ଝାରସୁଗୁଡ଼ା ବ୍ଲକର 5 ଗୋଟି ଗ୍ରାମ ପଞ୍ଚାୟତ ସାମିଲ ହେବାକୁ ଯାଉଅଛି। ଆମ ନିର୍ବାଚନ ମଣ୍ଡଳୀର ମୋଟ 38 ଗୋଟି ଗ୍ରାମ ପଞ୍ଚାୟତରେ ସର୍ବମୋଟ 19 କୋଟି ଟଙ୍କା ବ୍ୟୟରେ ସର୍ବମୋଟ 456ଟି ପ୍ରକଳ୍ପ ସାମିଲ କରାଯାଇ ଆପଣଙ୍କ ବିକାଶ ଧାରାରେ ଯୋଡ଼ି ହେବାକୁ ଯାଉଅଛି। ଆମର ଐତିହ୍ୟ ସଂସ୍କୃତିର ରକ୍ଷଣାବେକ୍ଷଣ, ବିଦ୍ୟାଳୟର ଉନ୍ନତିକରଣ, ମହିଳା ସଶକ୍ତିକରଣ, କ୍ରୀଡ଼ା କ୍ଷେତ୍ରରେ ଅଗ୍ରଗତି ପାଇଁ ପଦକ୍ଷେପ ତଥା ଗ୍ରାମାଞ୍ଚଳର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଆମ ଓଡିଶା ନବୀନ ଓଡିଶା ବିକାଶରେ ଏକ ସ୍ୱତନ୍ତ୍ର ମାଇଲଖୁଣ୍ଟ ହେବ, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନ୍ୟାନ୍ୟ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସର୍ବସାଧାରଣଙ୍କ ଜୀବନ ସୁରକ୍ଷିତ। ଆଜି ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକେ ଏହାର ଲାଭ ଉଠାଇ ନିଜର ତଥା ପରିବାର ବର୍ଗଙ୍କ ଜୀବନ ବଞ୍ଚାଇ ପାରିଛନ୍ତି। ସେଥିପାଇଁ ଲକ୍ଷ ଲକ୍ଷ ମା ମାନଙ୍କର ଆଶୀର୍ବାଦ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିଛି। ଆମର ମିଶନ ଶକ୍ତିର ମା ମାନେ ମଧ୍ୟ ସ୍ୱାବଲମ୍ବୀ ହୋଇ ବିଭିନ୍ନ କ୍ଷେତ୍ରରେ ଆଗେଇ ଆସିପାରିଛନ୍ତି। କେବଳ ଆପଣମାନଙ୍କର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ହିଁ। ତେଣୁ ଆମର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଜନ୍ମରୁ ମଶାଣି ପର୍ଯ୍ୟନ୍ତ ନବାଭିମୁଖୀ ବହୁତ ଯୋଜନା କରି ସର୍ବାଧିକ ସମୟ ଲୋକଙ୍କ ସେବା କରି ଆସୁଛନ୍ତି। ଆମ୍ଭେ ନିର୍ବାଚନ ମଣ୍ଡଳୀବାସୀ ସଦାସର୍ବଦା ଆପଣଙ୍କଠାରେ କୃତଜ୍ଞ। ଆମ ଓଡିଶା ନବୀନ ଓଡିଶାରେ ଆମ୍ଭମାନଙ୍କୁ ସାମିଲ କରିଥିବାରୁ ଆମେମାନେ ହୃଦୟର ସହିତ ଆପଣମାନଙ୍କୁ ଚିର ଉପକୃତ ଆପଣଙ୍କଠାରେ। 5T ଅଧ୍ୟକ୍ଷ, ଶେଷରେ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମର 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି କରିଥିବାରୁ। ଶେଷରେ ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ ଯେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କାମ କରୁଥିବାରୁ ନିଜକୁ ଗର୍ବିତ ଅନୁଭବ କରୁଛି। ଶେଷରେ ଆଉ ଥରେ ସମସ୍ତେ ଜୋରରେ କହିବେ, ଆମ ଓଡିଶା, ଆମ ଓଡିଶା, ଆମ ଓଡିଶା। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ, ଜୁହାର। ଏବେ ଆମେ ଯିବା ଝାରସୁଗୁଡ଼ା ବ୍ଲକ ପୁଣି